ଖୁବ୍ ହସ ଖୁସିରେ ବିବାହ ବାର୍ଷିକୀ ପାଳନ କଲେ ଆନିଶା ଏବଂ ମଣ୍ଟୁ। ବଲିଉଡ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଯୋଡ଼ିଙ୍କ ନାମ ଆସିଲେ ଆଗଧାଡ଼ିରେ ରହିଥାଏ ଆନିଶା ଏବଂ ମଣ୍ଟୁଙ୍କ ନାମ, କାହିଁକିନା ଏହି ଯୋଡ଼ିକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ମଣ୍ଟୁ ଓ ଆନିଶାଙ୍କର ପ୍ରଥମ ଏକତ୍ର ଅଭିନୀତ ସିରିଏଲ ହେଉଛି ସ୍ୱାଭିମାନ, ଯାହାକି ବହୁତ ଲୋକପ୍ରିୟତା ସାଉଁଟିଥିଲା ଆଉ ଘରେ ଘରେ ଏହି ସିରିଏଲକୁ ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ। ଏବେ ଦୁହିଁଙ୍କ କହିବା ଅନୁଯାୟୀ ସେହି ସୁଟିଂ ସେଟ୍ରୁ ହିଁ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ। ତାପରେ ଦୁହେଁ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ, ତା ସହିତ ଅନେକ ଫିଲ୍ମରେ ମଧ୍ୟ ନଜର ଆସିଛନ୍ତି। କିଛି ଦିନର ପ୍ରେମ ପରେ ହୋଇଥିଲା ବିବାହ ଆଉ ତାଙ୍କର ବୈବାହିକ ଜୀବନ ମଧ୍ୟ ଖୁବ୍ ଖୁସିରେ ଚାଲିଛି। ଏମିତିକି ସେ ଦୁହେଁ ପ୍ୟାରେଣ୍ଟସ୍ ମଧ୍ୟ ହୋଇଯାଇଛନ୍ତି। ତାଙ୍କର ଏକ କନ୍ୟା ସନ୍ତାନ ରହିଛନ୍ତି। ମଣ୍ଟୁ ଅର୍ଥାତ୍ ସୁଭାଶିଷ ଏବେ ବି ଅନେକ ଫିଲ୍ମ ଏବଂ ଧାରାବାହିକ ଜଗତରେ ନିଜର ଦବଦବା ବଜାୟ ରଖିଥିବା ବେଳେ ଆନିଶା କିନ୍ତୁ ବର୍ତ୍ତମାନ ଟିକେ ଅଭିନୟ ଜଗତରୁ ଦୂରେଇ ରହିଛନ୍ତି। ସେ ଘରେ ରହି ତାଙ୍କ ଝିଅଙ୍କ ସହିତ ସମୟ ବିତାଉଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି। କହି ରଖୁଛୁ, ଆନିଶା ଅଭିନେତ୍ରୀ ହେବା ସହିତ ଜଣେ ଫ୍ୟାସନ୍ ଡିଜାଇନର ମଧ୍ୟ। ତାଙ୍କ ଝିଅଙ୍କ ସହିତ ସେ ବିତେଇଥିବା ଅନେକ ମୁହୂର୍ତ୍ତ ସୋସିଆଲ ମିଡିଆରେ ପୋଷ୍ଟ କରିଥାନ୍ତି ଆଉ ଯାହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ବି ବହୁତ ଖୁସି ହୋଇଥାନ୍ତି। ତାଙ୍କ ଝିଅ ଭିଓନାଙ୍କୁ ବିଭିନ୍ନ ପ୍ରକାରର ଡ୍ରେସ୍ ପିନ୍ଧାଇ ଫଟୋ ସୁଟ୍ କରିଥାନ୍ତି। ତା ସହିତ ତାଙ୍କ ଝିଅଙ୍କର ସବୁ ଆକ୍ଟିଭିଟିଜକୁ କ୍ୟାମେରାରେ କଏଦ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥାନ୍ତି, ଯାହାକୁ କି ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଥାନ୍ତି। ଆଉ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡ଼ିଓ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଆନିଶା ଏବଂ ମଣ୍ଟୁ ତାଙ୍କର ଆନିଭର୍ସରୀ ସେଲିବ୍ରେଟ୍ କରୁଛନ୍ତି ଆଉ ପାଖରେ ତାଙ୍କ ଝିଅ ମଧ୍ୟ ରହିଛନ୍ତି। ଆଉ ସମସ୍ତେ ଆନିଭର୍ସରୀକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ଆଉ ସମସ୍ତେ ବହୁତ ଖୁସି ଥିବା ମଧ୍ୟ ନଜର ଆସୁଛନ୍ତି। ତେବେ ଆମ ଅଫିସ ରିପୋର୍ଟର ପରିବାର ତରଫରୁ ମଧ୍ୟ ଆନିଶା ଏବଂ ମଣ୍ଟୁଙ୍କର ଆନିଭର୍ସରୀ ପାଇଁ ଢେର ସାରା ବେଷ୍ଟ ୱିଶେସ୍। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଆନିଶା, ମଣ୍ଟୁ ଆଉ ତାଙ୍କର ସାରା ପରିବାର ସବୁବେଳେ ବେଶ ଭଲରେ ଏବଂ ଖୁସିରେ ରହିଥାନ୍ତୁ। Bureau report, office reporter.